କାଶ ବି ହଉଛି। ଲଭଲି ମ୍ୟାଡ଼ାମ, ତମକୁ ଏଇ କଥା କହିବା ପାଇଁ ଚାହୁଁଛି। ତ ହ୍ୟାପି ବର୍ଥଡେ ଭିବାନ୍ କେ ପାପା।
ऐसे कुछ हुआ ही नहीं।
କେବେ ବି ଆଣି ନାହିଁ। भाभी, ठीक है सब्जी? ତାଙ୍କ ଉପରେ କିଛି ହକ୍ ଜତିତେ ଯାଏନି। ଲାଗୁନାହିଁ ସେ କେକ୍ ଏନ୍ତା କାଟିଥିବେ। ଯଦି ସେ ଭଲ ପାଉଥିବେ ଆମକୁ, ତ କେବେ ବି କେକ୍ କାଟି ନଥିବେ। ବୋଲ ବାବା ବି ଏ ଡାଇପରଟା ଭରି ହେଲାନି ଲାଗୁଛି।
नहीं, इतना नहीं बेटा।
वेट वाला है बहुत सारा। और निकाल दो मम्मी। और एक नाथ है। ନମସ୍ତେ, कैसे हो ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ବି ଭିବାନ ଆଜି ଠିକ୍ ନାହିଁ, କାହିଁକିନା ତା ଦେହ ଖରାପ ହେଇଛି। କାଲି ରାତିରୁ ତାକୁ 100 କେତେନା ଥିଲା, 110 ବୁଖାର ଥିଲା। ମୁଁ ସେଇ ଯୋଗୁଁ ସେ କହୁଛନ୍ତି କି ୟା ମତଲବ ପ୍ରୀତମ କହିଲା କି ଏହା ଟେମ୍ପରେଚର ମୋତେ ସାୟଦ ସେମିତିକା ଥିବ। ଦେଖିବାକୁ इसका जो ଆବାଜ ଗୋଟେ ନିକଳିଲା ନା, ମୁଁ କହିଲି ନା, 110 ସେମିତିକା ରହିନେ ଠିକ୍ ନୁହେଁ ଛୁଆ
ये ना, ये बर्दाश्त कर लेता है।
ହଁ।
अभी भी देख, इतना बुखार है, पूरा शरीर मतलब आग जैसा लग रहा है, फिर भी वो उसका ऐसा जो खेल ही रहा है।
ଫିର ଏବେ ମାପିବାକୁ 99.5 ଦେଖିଲା। ତ ମୁଁ ଭାବିଲି, ଚାଲ ଭାଇ, କେତେ ହେଲା ମୁଁ ନେଇକି ଯିମି, ଦରକାର ନାହିଁ ଭାଇ, ଦେ ଏ ଛୁଆକୁ ଖାଲି ସାୟଦ ଖାଲି ଛୁଆକୁ ସାୟଦ ଗରମି ଘୁସି ଯାଇଛି, କାହିଁକିନା କାଲି ଆମର ମତଲବ ସେଠି ବୁଲିଲେ ନା, ଇଏ ଗରମ ସହ୍ୟ କରିପାରୁନାହିଁ ସାର୍।
बच्चों के साथ मजाक नहीं है ये सब।
ପତା ନାହିଁ କ'ଣ ହେଲା, ମୋ ଛୁଆକୁ ଏତେ ବୁଖାର ଚଢ଼ିଯାଇଛି। ତ ଏବେ 7:30 ବାଜିଲା, ପ୍ରୀତମ ନେଇକି ଯିବ ମୋତେ। ଦେନ୍ ମୋତେ ଡକ୍ଟର ପାଖକୁ ଯିବା ଏବେ, କାହିଁକିନା ଲାଇନ୍ରେ ଲାଗିତେ ହୁଏ ସେଠି। ଛୁଆ ବା ଜୋ ହେଇଛି, ମୋ ବାକୁ ଜୋ ହେଇଛି। ଏବେ ମମି ନେଇଯିବ, ଏବେ ମୋ ବାବା ତବିୟତ ଠିକ ହେଇଯିବ। ଦେନେ ଏବେ ଯିବେ ସେ ପଞ୍ଜାବୀ ଡକ୍ଟର ବାଲା ପାଖକୁ, କହିବ ମୋ ଛୁଆକୁ ଜୋ ହେଲା କେନେ? ସେ ତ ଜଗା ପାଖକୁ ଯାଇଥିଲା, ତାକୁ ଜୋ ହେଲା କେନେ? ହେନା ବା ଏ ବା କାଶ ବି ହଉଛି। ନା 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 ନା, ଆ ଆ।
No, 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 no,
ଏ ବା ବା ହେଲା ନା, ହେଲା ନା? कितना है अभी? हाँ, 99.2, 99.2 ଏବେ ବି ଅଛି। କାଲି 109 ଥିଲା ନା 10 ଥିଲା। ଆଗ चल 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 जाते हैं।
बुखार है?
उल्टा देखो, ठीक है।
है बुखार?
नहीं, अभी नहीं है इतना।
बुखार है ही नहीं। ए, राज मेरे से बोला, ए राज मेरे बोला आंटी इसको बुखार, मैंने बुखार कौन बोला बुखार है?
नहीं, मेरे को किसी के बात बिलीव होता ही नहीं है। मैं इसलिए मतलब परवीन भाभी को फोन
नहीं।
मैंने देखा सुबह राज नहीं।
मैं सारा तैयार कर रही हूँ।
अभी अगर रात में बुखार था ना, तो अभी बुखार की दवाई दो।
वो दे दो, सिरप दे दो बस।
दे दिया ना?
एंटीबायोटिक दे देना बस।
एंटीबायोटिक दे दो, हाँ, पैरासीटामोल।
ये तो ठीक है, इसके साथ बस
एंटीबायोटिक।
एक बार भेज दियो, खुल गया दुकान?
एंटीबायोटिक दे दो। अभी नहीं खुला, खोल देंगे।
बोला भाई आंटी देखो उसको बुखार, मैंने बुखार ही नहीं उसको है ना।
आज हम जीजू के लिए हैप्पी बर्थडे का एक सॉन्ग सुनाने वाले हैं, तो आपको कैसा लगा है कमेंट करके बताना। और जीजू नहीं है ना, इसलिए हमें अच्छा भी नहीं लग रहा है, तो आप कमेंट करके बताना कि गाना कैसे लगा। चल, 3, 2, 1, start. Happy birthday to you, happy birthday to you, happy birthday, happy birthday to you. May God bless you. May God bless you. Happy birthday, Jiju.
ତ ସାଙ୍ଗମାନେ, ଆଜି ରାଜର ବର୍ଥଡେ। ତ ରାଜ ଓ ଭିବାନ୍ के पापा, हैप्पी बर्थडे है ना? बीबू, पापा को विश कर दो, कर दो विश थोड़ा। ठीक है। ଦିଦି, ମାମି ତାଙ୍କର ହେଲା ଯୋଉ ବହୁତ ଅଳିଆ ହେଇକି ଥିଲା ତାଙ୍କ କବଟ, ତ ସେଇଟା ଠିକ କରୁଛନ୍ତି। ଆଉ ଆଣ୍ଟି ହେଲା ଛୁଆକୁ ହେଲା ସମ୍ଭାଳୁଥିଲେ। ଛୁଆ ଦେହ ଟିକେ ଏବେ ଭଲ ଅଛି। ଡକ୍ଟର ପାଖକୁ ହେଲା ଗନିନି, କେନେ ନା ଯେତେବେଳେ ଆସିଲେ ପରବିନ ଭାବି, ସେ କହିଲେ କି ଏମିତିକା ହୁଏ, ତ इसको ଆଣ୍ଟିବାୟୋଟିକ୍ ଦେଇଦେବ, ଦେନେ ଠିକ୍ ହେଇଯିବ। କାଲି ଗରମର ବୁଲିଥିଲା ନା, ସେଇଥିପାଇଁ। ତ ଏବେ ଆଜି ରାଜ ବର୍ଥଡେ, ତ ସେଲିବ୍ରେସନ୍ ହବ। ସିଏ ରହୁନ୍ତ ମୋ ପାଖରେ ନ ରହୁନ୍ତ, ପର ତାଙ୍କ ବର୍ଥଡେ ମୁଁ ଫାର୍ଷ୍ଟ ବର୍ଥଡେ ମୁଁ ହିଁ ମନିଥିନି, ଆଉ ଏବେ ବି ମନିବା। ତ ଆଜି ମନିବା ନା, ତ ସମସ୍ତେ ଆସିବେ।
ଚାଲ, ଏବେ କାମ ଦାମ ଚାଲିଛି। ଏବେ ଆମେ ମନ୍ଦିର ବି ଯିବା ଶାନ୍ତର ଭିବାନ ଆଉ ମୁଁ ତ ପୂଜା ବି ଦେଇକି ଆସିବା ନା ବା। ହଁ, ତୁମେ ହସୁଛ, ଟିକେ ହସିଥିଲ। ହଁ ହେପା, ହ୍ୟାପି ବର୍ଥଡେ ଏ ବର୍ଥଡେ, ହ୍ୟାପି ହ୍ୟାପି। कौन है ये? कौन है ये? କିଏ?
पानी मम्मा को बोले ना, फोन करके वो करने के लिए। पानी।
ହେଲା, ଏବେ ମ୍ୟାଗି ବନୁଛି ଆଉ ବର୍ଷା ପାଗ, କେତେକା ମ୍ୟାଗି ଭାଇ ଭଉଣୀ ଆଜି ଖାଇବା।
डाइट कर रही है।
ଡାଇଟ୍।
मतलब ये नहीं है कि आप खाना।
ହଁ, ଡାଇଟ୍ର ମତଲବ ଏଟା ନୁହେଁ କି ଖାଇବା ଚାଲ। ତ ସିଏ ବି ଅଛି ଆଜି ରାଜଙ୍କ ବର୍ଥଡେ ପାଇଁ, ସିଏ ବି ଆଜି ଘରେ ଅଛି ଛୁଟି ନେଇକି। ମୋ ଭାଇ ଆଉ ମତଲବ ନିଜ
छुट्टी नहीं की? अपना काम है, ठीक है, वो छुट्टी वुट्टी नहीं है।
ତା ନିଜ କାମ, ମତେ ଯାଇ ନାହିଁ ଫିର ବି। और ତୁମେ ମାନେ ଦେଖ, ଇଏ ଭାଇ।
मैं प्रिया राज का फिर बदल के हो जाएगा, जो मेरी बीवी आएगी उसके नाम से रखूंगा फिर मैं।
वही क्या?
ठीक है।
फिर तब सही चल।
नहीं, जो बीवी आएगी उसके नाम से रखूंगा ना।
ज्यादा पानी क्यों डालना?
वो ढंग से पका नहीं है, बहुत सारा मैगी है यार।
अच्छा, ऐसे ही रहने देना, कच्चा कच्चा लगेगा।
नहीं, कच्चा कच्चा नहीं लगना चाहिए। मैगी पहले बनाता था, नहीं पता था आपको? आपको सूप बनाता था पहले।
हाँ, वो तो सही बात। ସେତେବେଳେ ହଁ, ସେତେବେଳେ ହେଲା ଆମକୁ ବନେଇବା ଆସୁନଥିଲା, ଏବେ ତ ବନେଇବା ଆସିଯାଇଛି।
5 रुपए का मैगी में सूप बनाता था। अभी भी नहीं आया।
ଆଉ ହେଲା କପଡ଼ା ଏମିତିକା ଶୁଖି ଦେଇଛି। ଆଜି କରିବା କହୁଛେ और କିଛି ବିରିୟାନୀ ବନେଇଦବା ନା ମତଲବ हाँ।
କିସ? नॉर्मल चिकन बनाओ। चावल बनाओ, रोटी नान बाहर से लेके आ जाओ।
रोटी कर लेंगे घर पे।
नहीं, जो नान का मजा है ना, वो नान नहीं, रोटी नान जो 5 रुपए का नहीं आता है, वो मंगाओ, बहुत मजा आता है। एक और एक टिक्की बटर।
ଓହୋ।
एक टिक्की बटर, मजा आता है वो खाने में।
ଟିକ୍କି ବଟର।
और ये क्या है?
ଓ ତ ପସନ୍ଦ କରି ପତା नहीं ତୋରି ସେଟା ଆଇଥିଲା ଆମର ସେଟା କିସ?
अच्छा, हाँ, मैंने मंगाया था, मैंने स्टैंड है।
ଆଚ୍ଛା, ହଁ, वही वाला ଷ୍ଟାଣ୍ଡ। ତ ଏବେ ପୂଜାପୂଜି କରିବା ଟିକେ ଭଗବାନ ପାଖର।
बाथरूम स्टैंड। तो अलग अलग हो गया है ये।
ଆଁ?
तो अलग अलग हो गया है ये।
ମନ୍ଦିର ଯିମି ବୋଲି ତ ବର୍ଷା ତେଜୁ ବର୍ଷା ଛାଡ଼ିଦେଲେ ଯିମି। ପରେ ଏବେ ଖାଇ ନେଉଛି ମ୍ୟାଗି। ଆଉ ଛୁଆ ଦେହ ଟିକେ ହେଲା ଖରାପ ହେଇଥିଲା, ମୁଁ ବିଚ୍ର ଭାବିନି କି ଏବେ ହେଲା ନେଇଯିମି। फिर जो तमर है ना, उनको ମୁଁ ଫୋନ୍ କରିକି ପଚାରିଲେ, କହିଲେ କି କ୍ରୋସିନ୍ ଦो, 5 ml ଖଣ୍ଡେ ଦେଇଦିଅ, ଦେନେ ଯେ ଠିକ୍ ହେଇଯିବ। ତ ସେଆକୁ ଖୋଇ ଦେଇକି ବାସ୍ ଏବେ ହେଲା ଛୁଆ ଶୋଇଛି। ଆଉ ମୁଁ ଏବେ ବାସ୍ ମୋ ଭାଇ ମ୍ୟାଗି ବନେଇକି ଦେଇକି ଗଲା, ତାକୁ ଖାଉଛି। ତ ଇଏ ଦେଖିପାରୁଥିବେ ବର୍ଷା ହେଉଛି, ମୋ ବାବା ବି ଶୋଇଛନ୍ତି, ତାଙ୍କ ତବିୟତ ଟିକେ ଭଲ ଅଛି। ବାରିଶ ହବ ଆଉ ସିଏ ବସିଥାନ୍ତେ ଆଉ ଚାଇ ପକୋଡ଼ା ଖାଇଥାନ୍ତେ, ସେଇଥିପାଇଁ ଏତେ ବଡ଼ ଏତେ ବଡ଼ ସୀସା ନଗା ହେଇଥିଲା। और ସିଏ ତ ଆଉ ନାହାନ୍ତି, ଆମେ ମା ପୁଅ ସିର୍ଫ ଏକଲା, ଆଉ କେହି ନାହିଁ। ବାସ୍ ବର୍ଷା ହେଉଛି, ମ୍ୟାଗି ଖାଇନେନି, ବର୍ଷା ହେଉଛି, ବାସ୍ କେତେବେଳେ ବର୍ଷା ଛାଡ଼ିବ ଆମେ ହେଲା ଯିବା ମନ୍ଦିର। ପର ରାଜଙ୍କର ମନ ଥିଲା ଏମିତିକା ବର୍ଷା ତାଙ୍କା ଦେଖିବା ପାଇଁ, पर पता नहीं ସେ କାର୍ଡ଼ ଅଛନ୍ତି, ସେ ଛୋଟ ଘରେ, ଘର ବି ଏତେ ଭଲ ନୁହେଁ। ଆମର ବି ଛୋଟ ଘରେ ରହିଛେ, ଘର ଭଲ ନୁହେଁ ରହିଛେ, ଘର ବନିଲେ ସେଇଥିପାଇଁ କି ଆମ ଛୋଟ ଘର, ଆଉ ତାଙ୍କୁ ଛୋଟ ଘର ବିଲକୁଲ ବି ପସନ୍ଦ ନଥିଲା। ଏବେ ଆମେ ମା ପୁଅ ବାହାରିଲୁ, ୟାକୁ ଡକ୍ଟର ନ ଦେଖିନେ ହେବନି, କାହିଁକିନା ୟା ବୁଖାର ଏକା ଛାଡ଼ୁନାହିଁ। ସେଇଥିପାଇଁ ଏକ ତ ଡକ୍ଟରକୁ ଦେଖିଦେମି, ଆଉ ସେଇଠୁ ହେଲା କେକ୍ ଏଙ୍କା ଆଣିନେମି, କେକ୍ ଆଉ ଚିକେନ୍ ବଗେରା जो भी ହେଲା चीज़ें ସାମାନ ଦରକାର। ସମସ୍ତେ ହେଲା ଆସିତେ ଗଲେନି। ତ ଚାଲ ଏବେ ୟାକୁ ଖାଲି ଦେଖିନି। ମୋ ଛୁଆଟା ହସୁଛି ସିନା, पर बस मतलब कैमरा ଦେଖିକି ହସି ଦିଏ, ଲୋକକୁ ଦେଖିକି ହସି ନଉଛି। बुखार नहीं छोड़ा। अगर मैं ना सुबह सुबह चली जाती ना, तुम लोग नहीं है, नहीं है।
जा, तू लेके जा, दिखा के एक बार दुकान में विश्वास तो हो जाइए।
ହଁ, ଏକ ବାର ଡକ୍ଟର ନା କିଛି କହିଦେଲେ ମତେ ଶାନ୍ତି ଲାଗେ କି ହଁ ଚାଲ ମୋର ଆଉ ନାହିଁ, ମୋ ଦିମାଗର ବି ଚାଲିଯିବ। ये कैमरा को देख के बहुत हंसता है। ଏ ବାବା, କାଡୁ ଆଇଛ? ଆଇଛ କାଡକୁ? ମନ୍ଦିର ଘୁମିତେ ଆଇଛେ। ବାବାଙ୍କ ଜନ୍ମଦିନର ମନ୍ଦିର ଘୁମିବ, ବାବାକୁ ୱିଶ କରିବ, ଫିର ଡକ୍ଟର ପାଖକୁ ଯିବା, है ନା ବାବା? ତ ଚାଲ ଏବେ ମନ୍ଦିର ଟିକେ ପୂଜା ପୂଜି କରିଦବା। ये बाबा को किसने दिया? आंटी ने दिया है बाबा को। तो ये देखो, ମାତା ରାନୀ ପାଖକୁ ଯିବା। ସୋନା ବି ଆସୁନାହିଁ, କାହିଁ ହେଲା? ଏଠି ତ କୀର୍ତ୍ତନ ହଉଛି ରେ ବାବା।
ମୋ ବାବା ପହଲେ ବୁଲିକି ଚାଲି ଆସିଲାଣି। ତ ଏବେ ଆମେ ବାସ୍ ପ୍ରସାଦ ନେଇକି ଯିବା, କାହିଁକି ନା ବାପାର ବର୍ଥଡେ, ତ ବାପାର ବର୍ଥଡେ, ସେଇଥିପାଇଁ ପ୍ରସାଦ ନବା। ଏବେ ଆମେ ପୂଜା ଦେଇକି ଆସିଲୁ ଆଉ ମା ପୁଅ ଆସିକି ବସିଛେ ହେ ନା ବାବା? କେନେ ନା ଛୁଆକୁ ନେଇକିନା ଥକି ହଉଛି, ଚାଲି ହଉନାହିଁ ଜାଦା। ତ ସିଏ ବି ଥିଲେ ଆଜି ଆସିଥାନ୍ତେ। ଛୁଆକୁ ଏବେ ଟିକେ ସନା ଧରିଛି। ଇଏ ଦେଖିପାରୁଥିବେ, ବହୁତ ସାରା ହେଲା ଜାମୁନ ପେଟ। ଯେତେବେଳେ ଇଏ ପେଟର ଥିଲା ତ ଆମ ଛୁଆ, ସେତେବେଳେ ହେଲା ରାଜ ହେଲା ଏଇଠି ତୁଳି ହିନି ଆସିକି ମୋତେ ଖାଇତେ ମନ ହେଇଥିଲା, ସେ ଏଇଠି ତୁଳିକି ମୋତେ ବହୁତ ଖୋଇଛନ୍ତି। ଆଉ ଗୋଟେ କଥା, ଆଜି ତାଙ୍କ ବର୍ଥଡେ, ତ ମୁଁ ଜାଣିନାହିଁ କି ସିଏ ବର୍ଥଡେ ମନିବେ ନା ନାହିଁ। ତ ଲଭଲି ମ୍ୟାଡ଼ାମ୍, ତମକୁ ଏଇ କଥା କହିବା ପାଇଁ ଚାହୁଁଛି, ତାଙ୍କ ବର୍ଥଡେ ହେଲା ସେ ମୁଁ ହିଁ ପହଲି ବାର ମନେଇଥିଲି, ନାଇଁ ତ ତାଙ୍କ ଘର ଭିତରେ ବି କେହି ତାଙ୍କ ବର୍ଥଡେ ମନି ନଥିଲେ। ସେ ମୁଁ ହିଁ ଶୁରୁଆତ କରିଥିଲି ଆଉ ସେ 12 ବର୍ଷ ହେଲା ମୁଁ ହିଁ ତାଙ୍କ ବର୍ଥଡେ ମନୁଥାଏ। ତ ଏ ବର୍ଷ ସିଏ ମୋ ପାଖରେ ନାହାନ୍ତି, ତ ସାୟଦ ଏ ବର୍ଷ ପାଖରୁ ସାୟଦ ଏ ଦାୟିତ୍ୱ ହେଲା ତୁମର ହେଲା କି ତୁମେ ତାଙ୍କ ବର୍ଥଡେ ଏଙ୍କା ମନିବ। ଆଉ ହେଲା ଆଶା କରୁଛି ବହୁତ ଭଲସେ ମନିବ। ବହୁତ କେୟାରିଂ ହଜବେଣ୍ଡ ସିଏ। ତ ତୁମେ ବି I Hope ଯଦି ତୁମ ରିଲେସନ୍ ଏତେ ଆଗକୁ ଚାଲିଛି, ମୁଁ ବି ଭିଡ଼ିଓ ଦେଖିନି କାଲି ତୁମେ ସେଇ ଜଗନ୍ନାଥ ମନ୍ଦିର ଯାଇକି ଘୁରୁଛ, कोई बात नहीं, अच्छी बात है। ଭଲସେ ରୁହ ଦି ଜଣ ସାରା। ଯଦି ଆଗକୁ ହେଲା ନିଷ୍ପତ୍ତି ନେଇଛ କି ଭଲସେ ରହିବା ପାଇଁ, ତ ଆଶା କରୁଛି ଆପଣମାନେ ପହଲେ ମୁଁ କହିବି କି ସେଠି ଛୁଆ ସନା ଧରି ପାରିଲାନି, ତ ମୁଁ ଏବେ ଧରିଲେନି। ତ ତୁମେ ବହୁତ ଲକି ଲଭଲି, ତୁମେ କାଲି ଆସିଥିଲ, ବୁଲିଲ ତାଙ୍କ ସହିତ। ମୋତେ ବହୁତ କିଛି ମତଲବ ମୁଁ ମୋ ସାଙ୍ଗମାନେ କହୁଥିଲେ ସମସ୍ତେ। ବାସ୍ ମୁଁ ଏଇଟା ଚାହିଁବି କି ତୁମେ ତାଙ୍କୁ ଖୁସିରେ ରଖ, ସବୁବେଳେ ଖୁସି ଦିଅ। ଆଉ ତାଙ୍କ ବର୍ଥଡ଼େ ଆଜି, ତ ମୁଁ ହିଁ ଶୁରୁଆତ କରିଥିଲି ତାଙ୍କ ଜନ୍ମଦିନ ପାଳିବାଟା। ତ ଆଶା କରୁଛି ଏଇ ଏବେଠୁ ତୁମେ ପାଳିବ ଭଲସେ। ଆଉ ଆଜି ବି ମୁଁ ପାଳୁଛି ନିଜେ ନିଜେ ଯେତିକି କରିପାରୁଛି ମୋ ପାଖରେ ସମ୍ଭବ, ମୋ ଛୁଆ ସହିତ ମିଶିକି ତ ମୁଁ କରିମି। ଆଉ ଦେଖ, ଆଉ ଛୁଆ ଆଜି କେକ୍ କିଏ କରିକି କହିଛନ୍ତି, କେକ୍ କାଟି ଚାହିଁବେ। ଏଇ ଛୁଆ କାନ୍ଦୁଥିଲା, ସେଥିପାଇଁ ମୁଁ ଏଇଠିକି ଚାଲି ଆସିନି। ଏଇଠି କିଛି କଥା ହେଇଯିବା। ପଛପଟରେ ନାଗେଶ୍ୱର ମନ୍ଦିର ଅଛି। ତ ମୁଁ ତାଙ୍କୁ ଫୋନ୍ ବି କରିଥିଲି ଆଜି, ତ ଫୋନ୍ ତ ମୋର ହେଲା ମୋତେ ଲାଗିଲାନି, ତାଙ୍କର ବ୍ଲକ୍ କରିଦେଇଛନ୍ତି ମୋତେ। ଫିର୍ ମୋ ଷ୍ଟାଟସ୍ ସିଏ ଦେଖିଲେ, ତ ମୁଁ ଭାବିନି ସାୟଦ ଫୋନ୍ କରିନେ ଉଠିବେ। ତ ମୁଁ ଫୋନ୍ କନି, ତ ମୋ ଫୋନ୍ କାହିଁ ରିସିଭ୍ କଲେନି। ତ ରିସିଭ୍ କଥା ବି ହେଇପାରିନିନି। ତ ଗୋଟେ ଲୋକ ଏତେ ଚେଞ୍ଜ ହେଇଯିବ ଭାବିନଥିଲି କି ଯିଏ ହେଲା ତାଙ୍କ ବର୍ଥଡ଼େ ପ୍ରଥମ ମନିଥିଲା, ସେ ତାଙ୍କୁ ହିଁ ଭୁଲିଗଲେ। ତ ଥୋଡ଼ା ସା ବୁରା ଲାଗୁଛି ସେ କଥା ନେଇକି, पर कोई बात नहीं। ଯେଇଠି ବି ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଲଭଲି ମ୍ୟାଡ଼ାମ୍, ତମେ ହେଲେ ତାଙ୍କୁ ହର ଖୁସି ଦିଅ। ମୁଁ ଚାହୁଁଛି ଯେମିତିକା ସେ ବୁଲିତେ ଭଲ ପାଆନ୍ତି ଜଗନ୍ନାଥ ମନ୍ଦିର ଅଙ୍କା, ତ ବହୁତ ବୁଲିଛ ତମେ, ତ ଦିଅ। ବହୁତ ଖୁସି ଲାଗୁଛି। ମୁଁ ଭାବିନଥିଲି କି, ମୁଁ ଭାବିଥିଲି କି ସେ ଆଜି ଆସିବେ, ସାୟଦ ଷ୍ଟାଟସ୍ ଦେଖିଛନ୍ତି, ଯଦି କଥା ହେବେ ସାୟଦ ମୋ ସହିତ। ତ ମୁଁ ଫୋନ୍ ବି କରିନି, କିଛି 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 ନାହିଁ। ତ ଛାଡ଼, ମୋ ଛୁଆ କାନ୍ଦିଲାନି, ମୁଁ ଯାଏ ଧରନେ। भाई, सबसे महंगा केक दिखाई दियो हमको।
स्ट्रॉबेरी।
स्ट्रॉबेरी, ठीक है, ठीक है, चलो देखिए। हाँ, सबसे अच्छा केक हम ले रहे हैं, जो कि स्ट्रॉबेरी वाला, जो कि उनको पसंद है, पर मेरे को पसंद नहीं था। और उन्हीं के हाँ, उनके पापा देखो, HB लिख दो।
केक लगा दीजिए।
हाँ, तो ଭିବାନ୍ के पापा लिख दो। VIWWIV पापा, PAPA। थोड़ा सुनो, एक फोटो ले लिया और टेप पे लगाई देंगे। तो हैप्पी बर्थडे ଭିବାନ୍ के पापा। ଆଜି ହେଲା ଭିବାନ୍ କାଟିବ ବାବା।
ତ ବାସ୍, ଆଉ କ'ଣ ଦେଖିବି, କାହିଁକିନା ମୋତେ ତ ଲାଗେନି ଆଉ ମୋର ହକ୍ ଅଛି ତାଙ୍କ ଉପରେ କିଛି। ତ ସେଇଥିପାଇଁ ମୁଁ ଭାବିନି କି ଭିବାନ का ତ ହକ୍ ଅଛି ନା ତା ବାପା ଉପରେ, କାହିଁକିନା ସେ ବହୁତ ହକ୍ ଜାହିର କରନ୍ତି ଲଭଲି ମ୍ୟାଡ଼ାମ୍। चलो, एक्स्ट्रा भी दो भैया ଦେଇଦେଲେ। Thank you भैया। କେକ୍ वगैरह ଏଠୁ ମୁଁ ନେଇନେନି। ଏବେ ଯାଉଛି ରାସନ ଦୋକାନ, ରାସନ ବି ଆଣିତେ ହେବ, କାହିଁକିନା ଚାଉଳ ଫାଉଳ କିଛି ନାହିଁ। ତ ଚାଲ ପହଲେ ସୋନା ହିମି ୟାର ଛୁଆକୁ ଧରୁଛି ନା। ପିଆଜ କାଟାକୁଟି ଚାଲିଛି और ମାମି ପିନ୍ଧିଛନ୍ତି ମେଖଲା ଚାଦର। ତ କେମିତିକା ଲାଗୁଛି ମାମି ତମକୁ ମେଖଲା ଚାଦର ପିନ୍ଧିକି? ଆସାମ ଫିଲିଙ୍ଗସ୍ ଆସୁଛି?
अच्छा लग रहा है।
ଆଉ ଛୁଆ या कौन है? पापा के बर्थडे के लिए विवान खाना ଦଉଛି।
वीडियो बना खुश रहे।
ହଁ, ବହୁତ ଖୁସି ରୁହେ। ତ ସମସ୍ତଙ୍କୁ ଡାକିଦିନି, ଏତେ ମଜା ଆଣ୍ଟି ବଗେରା କେହି ଆସିଲେନି ମଦତ କରତେ ହବ ଯୋଗୁରୁ। ଖାଲି ମାମି ପହଞ୍ଚିଛନ୍ତି, ଦିଦି ବି ମଦତ କରିକି ଯାଇଛନ୍ତି, କପଡ଼ା ସବୁ ଶୁଖେଇକି ଗଲେ। ଆଉ ହେଲା ଛୁଆକୁ ଟିକେ ଧରୁଥିଲେ। ତ ଏବେ ବାସ୍ ଆମେ ଛିଲାଛୁଲି କରୁଛୁ, କିଛି ପକୋଡ଼ା ବି କରିବା ସ୍ନାକ୍ସ ପାଇଁ। ତାପରେ ଥୋଡ଼ା ସା କେକ୍ କାଟିକି ତାପରେ ହେଲା ଖାନା ବାନା ଖାଇବା। ଏବେ ଆମେ ହେଲା ପିଆଜ ଆଉ ହେଲା ଆଳୁ ସବୁ କାଟାକୁଟି ଚାଲିଛି। ଦିଦି ହେଲା ସେଠି ଛୁଆକୁ ଧରିକି ବଇଛନ୍ତି, କାହିଁକି ନା ଛୁଆକୁ ହେଲା ବୁଖାର ଅଛି। ମେଡ଼ିସିନ ବି ଡକ୍ଟର କହିଲା ସେୟାକୁ ଦେଇଦେ, କରୋସିନ୍ 5 ml ଲେଖା। ଆଉ ତରକାରୀ ଏତେ ବୋଧେ 8ଟା ବାଜିଲାନି, ତରକାରୀ ରାନ୍ଧା ହେଇନି। ଆଉ ପକୋଡ଼ା ଫକୋଡ଼ା ମାମି ଛାଣିବେ ଏବେ। ମମି, ସେ ଛୋଟ ଗ୍ୟାସ୍ର ହେଇଯିବ ତ? ଏଇ ଗ୍ୟାସ୍ର ଚୁଲାରେ ହେଇଯିବ? ଏତେ ବଡ଼ ପତିଲା ଗରମ ହବନି? ସବୁ ସଜି ଧଜିକି ହେଲା ଆସିଗଲେନି ନାଇଁ। ଓ ପତିଲା ନେଇକି ବି ଆସିଗଲେନି, ଖାଲି ଲଭଲିର ଶାଢୀ ନାହିଁ। ଯାଉ, ଲଭଲି ନା ପଟିଉଛି ସେ ଲଭଲି ସହିତ ମାମି। हाँ, और कहाँ है मम्मी पापा, कहाँ है? हेयर स्टाइल किसने बनाया? ଚଲୋ, ଚାଙ୍ଗା ଲାଗୁଛ। ଆଉ ହେଲା ଆଣ୍ଟି ହେଲା ସେଠି ବସିକି ହେଲା ଛିଲୁ। ଆଣ୍ଟିର ଶାଢୀ, ଆଣ୍ଟି କେବେ ଆଣିଲ କି ଏ ଶାଢୀଟା? ମା, ଏ ତ ଏବେ ଆସିଛି ବେସନ ପକୋଡ଼ା କରିବା ପାଇଁ। ଆରାରୁଟ ବି ଆସିଛି। ମମି ଯେମିତିକା ଫ୍ରେଞ୍ଚ ଫ୍ରାଇ ହେଙ୍କା ଆସେ, ମାମି କରିବେ। ମୁଁ ଖାଲି ଯା ତରକାରୀଟା ବନେଇଦେବି। ତ ଏଠି ଚିକେନ ହେଇଯିବ ନା? ଜାଣେନି, ମାମି ସେୟାକୁ ସଫା କରୁଛନ୍ତି, ମୁଁ ବର୍ତ୍ତନ ସଫା କରିଦେଉଛି ମାମି। ଏ ରହିତା। ହଁ, କି ସମସ୍ତେ ଆଗରେ ଇଏ ମୁଁ ଏନି ପିଆଜ ଢାଳି ଦେଇଛି। ଏବେ ପିଆଜ ତାର ହେଲା ହଉଛି, ଢାକୁଣାଟା ମାରିଦିଏ ମୁଁ। ଆଉ ମାମି ହେଲା ଏଠି ଚିକେନ ସଫା କରୁଛନ୍ତି, ଦେଖିପାରୁଥିବେ। ଆଉ ସନା ପୁରା ଅନାରକଲି ବନେଇକି ଆସିଛନ୍ତି। ମମି କି ଦେଖ। ଆଉ ହେଲା ଅଞ୍ଜୁ, कैसे ଲାଗୁଛ ତୁମେ? ଆଚ୍ଛା ଲାଗୁଛ ତୁମେ। ଆଚ୍ଛା, ତୁମକୁ ଓଡ଼ିଆ ବୁଝିପାରୁଛ?
थोड़ा थोड़ा समझ आने लगा।
ହଁ, ତୁମେ ରହିତେ ରହିତେ ସବୁ ବୁଝିଯିବ, ଟେନସନ ନିଅନି। तो तूने राज को विश कर दिया?
कहाँ प्रिया दी, कब से कॉल कर रही, कॉल नहीं उठा रहे। सुबह मैसेज किया था, मैसेज सीन किया, उसके बाद छोड़ दिया। ना thank you, कुछ भी नहीं।
छोड़, कोई बात कोई बात नहीं, छोड़ दे। आप ଯେମିତିକା ଯାହାର ସ୍ୱଭାବ। ଆମର ତ ବାସ୍ ମୋ ଛୁଆ ଏଠି ଶୋଇଛି, ଏଠି ଦିଦି ହେଲା ତାକୁ ଧରିଛନ୍ତି। ମତଲବ ଏତିକ ଖୁସି ଲାଗୁଛି ମୋତେ ବହୁତ, ଏମାନେ ସପୋର୍ଟ କରନ୍ତି, ଆଉ କିଛି ନାହିଁ। ବାସ୍ ଚାଲିଛି ଯୁଗାଡ଼ା ଯୁଗୁଡ଼ି। ଆଉ ସେ ଥିଲେ ଟିକେ ଭଲ ହେଇଥାନ୍ତା। କ'ଣ କରିମି କିସ ମୋ ଲାଇଫ୍ର ଏମିତିକା।
हाँ? क्यों कर रही है ऐसा? वो तो पता है, जितना भी हम नहीं करते, लेकिन वो सोच नहीं रहा है ना। एक बार फोन किया ना, बच्चे को देखते का मन करता है उसको, नहीं करता है उसको, है?
इतनी सोच सोच के।
मम्मी, मैं भी दो तीन बार कॉल की, एक बार भी कॉल नहीं उठाया।
रिप्लाई नहीं किया।
नहीं किया।
कि बच्चा आएगा एक बार कॉल
दिन भर ऐसे करे, रो रो के, रो रो के। उसको दिखा दे तू खुश है, ठीक है? वो खुश है ना, तू भी खुश ही रहे।
खुश रहो, जब वो खुश रहे तो तुम तो खुश रहो। टेंशन ले का फायदा है?
क्या फायदा है बच्चे का?
बच्चे पे असर पड़ता है, तुम भी असर पड़ता है। खाना पीना कुछ भी ना खा रही।
ପତା नहीं ସେ ଏମିତିକା କେନେ ଡିସିଜନ୍ ନେଲା। ଆଜି ଭଳିଆ ଦିନ ମୁଁ ଭାବିଲି ମୋତେ ଫୋନ୍ ଉଠିବ।
दो तीन बार कॉल करी, फोन नहीं उठाया बोला।
मैंने भी किया था दो तीन बार, लेकिन एक बार भी फोन नहीं किया। मैंने मैसेज किया था तो मैसेज सीन तो कर लिया, देख लिया, लेकिन कोई रिप्लाई नहीं।
ଗୋଟେ ବୁରା ଲାଗେ ନା ମାମି ସ୍ତ୍ରୀ ଲୋକକୁ କି ତା ପାଇଁ ଜିନିଷ ଆଣିବା। ଆଜ ତକ ସାୟଦ ସିଏ ମୋ ପାଇଁ କିଛି ଗୋଟେ ବି ଆଣି ହିଁ ନାହିଁ।
ऐसे कुछ हुआ ही नहीं था।
କେବେ ବି ଆଣି ନାହିଁ। ତ ମତେ ବୁରା ଲାଗୁନାହିଁ ତ?
ऐसी कोई बात ही नहीं बीच में।
छोड़, उसके बारे में सोच ठीक है, बच्चा देख, अपना देख भाई।
आप मत रहो उनके आप दिखाओ कि आप भी खुश हो, अगर वो खुश है तो।
हाँ। वो अगर खुश रह सकता है, उसके साथ रंगरलियां उड़ा सकता है, बना सकता है, तू खुश नहीं रह सकता है?
आदमी आज के जमाने में सब खुश रहा।
ପାଉଁଜି, ମତେ ପାଉଁଜି କି କେବେ ଡ୍ରେସ୍ ବି ଆଣି ଦେଇନାହିଁ ସେ। କେବେ କିଛି ଗୋଟେ ଗିଫ୍ଟର କେବେ ବି ମତେ ଆଣି ଦେଇନାହାନ୍ତି। ଯେତିକ ମୁଁ ଦେଖୁଛି ତାଙ୍କ ବ୍ଲଗ୍ର, ଏଟା ଆଣି ଦଉଛନ୍ତି, ସେଟା ଆଣି ଦଉଛନ୍ତି, ମତେ କେବେ ଆଣି ଦେଇନାହିଁ। ମତେ ପତା नहीं ଏବେ ବୁରା କେବେ ଲାଗୁଛି। हाँ, थोड़ा सा एक औरत को शायद बुरा लगे।
औरत का लगता है, क्यों भाई, लगे कि नहीं?
उसके लिए इतना ये मत कर तू।
कम से कम उनके लिए नहीं, एक बच्चे के लिए।
जितना करना था।
ज्यादा रोना वोना टेंशन में कारण मत ले तुम।
तू ये सब कर क्यों रहा है?
हाँ, जब वो है ही नहीं।
वो है ही नहीं, तू कर। तू जो उसके लिए सोच रहा है, हाँ, वो सोच रहा है और तू जो ये सब क्यों कर रहा है?
ये क्यों बना बना रहा है ये सब?
दिन भर सुबह से शाम तक 10-11 बजे रोज जा रहे हैं, रोज सब बच्चे का तबीयत भी खराब है, वो नहीं सोच रहा है ना, छोड़ उसका ये।
छाड़ी ना तो तुम ऊपर टेंशन
ମୋ ମନ ଭିତରୁ ପୋଛି ଦେଇଛି ତାକୁ, ବାସ୍ ୟା ପାପ ଆଉ କିଛି ନୁହେଁ।
उसके लिए सोच सोच वो कहाँ कहाँ घूम रहा है, क्या मस्ती कर रहा है और ये यहाँ पे रो रहा है, अपना तबीयत खराब, बच्चे का तबीयत खराब।
वही तो। सवेरे काम में लगी हो, क्या जरूरी बना के?
इतना सारा क्यों कर रही हो? किसके लिए कर रही हो? जो है ही नहीं उनके लिए क्यों करना?
जरूरत नहीं है ये सब करने के लिए। रखी ना यहीं पे।
ଚିକେନ ସବୁ ହେଲା ଢାଳି ଦେଇଛେ, ଦେଖିପାରୁଥିବେ। ଏଠି ପକୋଡ଼ା ହେଙ୍କା ଛାଣା ହେଉଛି, କାହିଁକିନା ସ୍ନାକ୍ସ ପାଇଁ ଯେଉଁମାନେ ଆସିବେ ତ ସେ କୁछ ନା କୁछ पेप्सी के साथ ନେବେ ଆଉ କେକ୍ କାଟା ହେବ। ତ ଏତେ କେହି ଆସିନାହାନ୍ତି। ହଁ, ଇଏ କରି ହେଇଯିବ। ତ ମାମି ଅଛି ତ ମୋର କ'ଣ, ମୋର ଦୁଃଖ ହିଁ ନାହିଁ କିଛି। ମାମି ଜିନ୍ଦାବାଦ, ସମସ୍ତେ ତ ଜାଣିଛନ୍ତି। ଆଉ କିସ କହିବି? ବାସ୍ ଦିଲର ଟିକେ ଟିକେ ତ ଦୁଃଖ ହୁଏ ହିଁ, ଅବଭିୟସଲି ହବ, କାହିଁକିନା ଯାହାକୁ ତୁମେ ଭଲ ପାଇକି ବାହା ହବ, ତା ସହିତ ଘର ସଂସାର କରିବ। ବା क्या हुआ है? ନଜର ଲାଗିଥିଲା ନା ଛୁଆକୁ, ତ ସେଇଥିପାଇଁ।
वो गर्म हो रहा है उसको। गर्म हो रहा है।
मैं वो कर देती हूँ क्योंकि
ଓକେ, ଆଜି ହେଲା, ଏବେ ହେଲା ବେଲୁନ ଫୁଲାଫୁଲି ଚାଲିଛି। ଆଉ ହେଲା ମତେ ମୋ ଦିଦି ବି ବହୁତ ମେହନତ ସେ ଫୁଲୁଛନ୍ତି, ଇଏ ବି ମେହନତ ସେ ଫୁଲୁଛନ୍ତି। ବହୁତ ହି ଦେଖିକି ମତେ ଭଲ ଲାଗୁଛି। ଆଉ ହେଲା ମୁଁ ଏନି କେତେଟା ଫଟୋ କାଢ଼ିଥିଲି ରାଜଙ୍କର, ମୋର, ଛୁଆର, ଛୁଆ ମାମୁଁର, ତ ସେଟା ବି ଏବେ ଏଇଠି ଲଗିବା। ତ ଏବେ ତ ଚାଲ। ହଁ, क्योंकि ये ତିନିଟା ବୋର୍ଡ ନେଇକି ଆସିଛି, तो कौन सा कौन सा ଆଜି ହେଲା? एक तो ये रह गया।
एक ये लगाऊंगा।
हाँ, उसका पापा।
मतलब अब फोटो भी यही वाला लगाना है आपको?
हाँ, और एक ये वाला लगाना है।
ये वाला?
हाँ।
और एक ये वाला।
हाँ, ये तू लाई नहीं है, मैं क्या करूँ?
ये अब और
तो बस धीरे धीरे वो। हाँ, ତ ଗରମି ବାବା, ଗରମ ଲାଗୁଛି କି ତତେ? रुक जा, ये तू चिपकना मत, ये भैया को देना।
मैं नहीं चिपकाऊं।
नहीं।
क्यों?
तू तो भरोसा है ना तेरे को, देख के आई है नीचे, नीचे देख के आई, वो भरोसा हो गया है।
मेरी गलती नहीं, नेट नहीं चल रहा पहले दिन, मेरी गलती है।
चलो। ନେଟ୍ ही बंद हो गया ନେଟ୍। ତ ମାମି ପକୋଡ଼ା ଛାଣି ସାରିছে, ପିଆଜ ପକୋଡ଼ା, ଏଟା ହେଲା ବାଇଗଣ ପକୋଡ଼ା, ଏଟା ମିର୍ଚି ପକୋଡ଼ା। ତ ଆଳୁ ଭଜା ହବ। ଚିକେନ ତୟାର ହେଇସାରିଲାନି, ସେ ମାମିକୁ ହେଲା ମାମାକୁ ଟିକେ ଚଖିବା।
ଫାଇନାଲି ଆମ ହେଲା ଖାଇବା ବନିଗଲାନି। ଆଉ ଏଟା ହେଲା ଚିକେନ ତରକାରୀ। ଫାଇନାଲି ମୁଁ ତିଆର କରିଦେଇଛି। ଜ୍ୟାଦା ଟୁଟି ହେଲା ନା ମାମି? ଠିକ ଅଛି ନା ମାମି? ଚଲୋ, ଠିକ ଅଛି। ମାମି କହୁଛନ୍ତି। सजाने का दायित्व इसे दिया गया था, वो कहाँ कहाँ लगाए ये देखो, कहाँ पता नहीं लगाए।
बलून फूट गए, फूट गए।
फूट गए क्योंकि तूने ज्यादा फुला दिया था।
दिया था वो।
और इधर ହେଲା ଭିବାନ, थोड़ा कमी दे। इधर ଭିବାନ और जैसे मैं और राज और ଭିବାନ और ଭିବାନ के पापा। तो ये देखो ଆମର ସଜିଛି ଏଇଟା। ହଁ, ଆମ ଜାଣିବି पहले वो ये करते नहीं ଯେ ତ ଛୁଆ କାହିଁ ଛୁଆ ଅଛି।
मोबाइल है। वो भी खाली हाथ में घूमता
ये देखो, हाँ, ଭିବାନ के पापा। ये है बर्थडे केक। कैसे लगाते हैं? ऐसे।
उल्टा लगा, अच्छा नहीं लग रहा है।
कोई बात नहीं, जो है।
कोई बात नहीं, जो है ठीक है।
बच्चा ही काट लेगा। मामा, ଭିବାନ काट लेगा।
उसके नाम पे ही काट लेते और क्या करते?
हाँ, ହେଇଛି ହେଇଛି। पंखा बंद कर दे। କାଟିବେ ନା ବାବା? ଏ ତ ଭିବାନ ବାବାର କେକ୍ କାଟିବ ରେ, है ନା? କାଟିବ? ଏଇଠି ବସିବ ବାବା? ନା ନା, ତୁମେ ବସନି, ଏମିତିକା କାଟିବା, ଠିକ ଅଛି? ଫଟୋ ଫଟୋ ଖିଚି ଖିଚି କରି ଏ।
ये लो, ये लो।
आ ले लो, ये जा। ना ना, ठीक है, कोई बात नहीं। आप फूंक मारो। Happy birthday, Happy birthday to you. Happy birthday, पापा। हाँ, मेरे को मत लगा मैं।
हो गया।
अभी कौन खाएगा ये? तो मैं बीबू खाएगा, बीबू खाएगा। और इसमें अंडा।
यार, आज नहीं है तो अच्छा थोड़ी लग रहा है यार। तुमको कितना
ओ, ए!
हैं कैसे ଭିବାନ के पापा? लगता है। आराम से, मामी, मामी, आराम से लग जाएगा ना मामी? आराम, कपड़े में लग जाएगा, कपड़े में लग जाएगा। बस पूरा मुंह मैं अभी धो कर आया हूँ, ठीक है? मुंह में मेरे बच्चा डर रहा है।
बच्चे के पीछे क्यों बोल रहे हैं?
আমি পাগল হয়ে যাব, আমি পাগল।
आपका पति क्यों रहेगा? आराम से, आराम से।
चलो चलो चलो। अंकल, मुंह पूछ लो।
मैं नीचे चले पर ही बता मुंह।
यहाँ यहाँ पे दिखाओ, दिखाओ।
कहाँ गया?
हाँ, नहीं, तुम्हें नहीं।
मामी को फेस पैक है, फेस पैक है, बस फेस पैक है।
सीधी सीधी ना लगा ले, सीधी सीधी लगा ले।
क्या हुआ, क्या हुआ, क्या हुआ? मम्मी पागल हो रही है।
ले लो।
कौन है? मैं गेट ओ मेरा क्या हुआ? अरे, गिर ना जाए कहीं वहां से धड़ के नीचे।
हम दो वो जिम वाली बॉडी।
अरे अरे अरे।
बस बस बस, रुको, अब उसको जरा
किसको? तो चिकन के भाभी, ठीक है सब्जी?
ठीक है सब्जी।
ठीक है। चलो। अंकल ठीक है? और जानू और सना कैसे है? सब्जी सही है? चलो, इतने सारे को देने के लिए हम इतने सारे हैं, तो इतने सारे सब्जी भी बनाया है। खाना खा रहे हैं अभी। ସମସ୍ତେ ଖାଇକି ଚାଲିଗଲେ ଆଉ ଆମର ମୁଁ ବି ଫ୍ରେଶ୍ ହେଇଗଲି। ଛୁଆକୁ ହେଲା ମାମି ହେଲା ଶୋଇ ଦେଇଛନ୍ତି।
ଆଉ ଆମର ଖାଲି ଚାରି ଜଣ ରହିଗଲେ, ଚାରି ଜଣ ରହିଗଲେ ଖାଇବା ବୋଲି। ସନା ସେଠି ବସିଛି, ଲଭଲି କ୍ୟାମେରା ଧରିଛି। ପର କେମିତିକା ସେଲିବ୍ରେସନ ମୁଁ କନି ମୁଁ ଜାଣେନି, ଭଲ୍ କନି କେମିତିକା ମନିଲେ ଆମେ ମଧ୍ୟ ଜାଣିନୁ କି କେମିତିକା ତାଙ୍କ ବିନା ତାଙ୍କୁ ସାୟଦ ଥିଲେ ଭଲ ଲାଗିଥାନ୍ତା ନା ନାହିଁ, ମୁଁ ଜାଣେନି। ପର ଯେତିକି ହେଇପାରିଲା ମୋ ଦ୍ୱାରା ମୁଁ କରତେ ଚେଷ୍ଟା କଲି। ଆଉ ତାଙ୍କ ମର୍ଜି, ସେ କାଲି ଦେଖିକି କେମିତିକା। ମୁଁ ଭାବୁଛି, ମୁଁ ନିଜ ଭାବିକି ସେ ଦେଖୁଛନ୍ତି ସାୟଦ ମୋ ବ୍ଲଗ୍, नहीं ତ ଏମିତିକା ରେସ୍ପନ୍ସ नहीं करते। पर କେକ୍ ବି ଭିବାନ ହାତରୁ କାଟିନି ମୁଁ, କାହିଁକି ନା ମୁଁ ଆଉ ମୋ ତାଙ୍କ ଉପରେ କିଛି ହକ୍ ଜତିତେ ଯାଏନି। ମୋ ଛୁଆର ହକ୍ ଅଛି, ଯଦି ସେ ମାନୁଥିବେ ତ, नहीं तो कोई बात नहीं। ବାସ୍ ଏମିତିକା 10ଟା ପତ୍ର ପଡ଼ିଲା, ବହୁତ ଭଲ ଲାଗିଲା। ଜାଣିନି କି ସିଏ ହେଲା କେକ୍ କାଟିଛନ୍ତି ନା ନାହିଁ, ପର ଆଶା କରୁଛି କାଟିଥିବେ ନିଜେ ୟା ଥିଲେ ତାଙ୍କୁ ହେଲା ଏମିତିକା ଖୁଇତେ ଏକା ସବୁ। ମାମି ନିଅ ନା। ଏ दीदी, ଚାମଚ ନା दो ना ଚାମଚ।
ये रोटी नहीं किसी को?
मेरे को नहीं चाहिए। ତ ମୁଁ ଜାଣିନି ତାଙ୍କୁ ଭଲ ଲାଗିବ ନା ନାହିଁ। ଚାମଚ କଞ୍ଚି। ତ ଆଶା କରୁଛି ତାଙ୍କୁ ଭଲ ଲାଗେ। 10ଟା ପତ୍ର ପଡ଼ିଗଲେ ସବୁ ବଢ଼ିଆ ଲାଗେ। मामी ले लो, जिसको जो चाहिए। मेरे को आलू चाहिए, मैं आलू ले लूँ। ତ କେହି ସ୍ୱାମୀକୁ ତ, କେହି ସ୍ତ୍ରୀକୁ ତ ଭଲ ଲାଗେନି। ପତା ନାହିଁ, ମୋତେ ଲାଗୁନାହିଁ କି ସିଏ କେକ୍ କାଟିଥିବେ ଏକା, କାହିଁକିନା ସେ ତାଙ୍କ ଛୁଆକୁ ବହୁତ ବହୁତ ଭଲ ପାଆନ୍ତି। उनको दे दो दीदी, ସେ ନେଇନେବେ। ତ ବହୁତ ଭଲ ପାଆନ୍ତି और ମୋତେ ଲାଗୁନାହିଁ କି ସେ କେକ୍ ଏକା କାଟିଥିବେ। ଯଦି ସେ ଭଲ ପାଉଥିବେ ଆମକୁ ତ କେବେ ବି କେକ୍ କାଟି ନଥିବେ। ଯଦି ନ ଭଲ ପାଉଥିବେ ମାମି, କାଟିଥିବେ ସାୟଦ। କାହିଁକିନା ଗୋଟେ ଲୋକ ଫ୍ୟାମିଲିକୁ ଛାଡ଼ିକି ଯଦି ସିଏ କହୁଥିବେ କି ହଁ, ସିଏ ହେଲା ତାଙ୍କ ସାଙ୍ଗ, ତାହେଲେ ସେ କେକ୍ କାଟି ନଥିବ କେବେ ବି। ଯଦି ସିଏ ସେ ଝିଅକୁ ଆଉ କିଛି ଭାବୁଥିବ, ତାହେଲେ ଜରୁର କେକ୍ କାଟିଥିବେ।